ନମସ୍କାର, ମୁଁ ମନୋଜ ଶତପଥୀ, ସୃଷ୍ଟି ଓଡ଼ିଆ ଖବରକାଗଜର ସମ୍ପାଦକ, ସୃଷ୍ଟି ନ୍ୟୁଜ୍ ୱେବ୍ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ମୁଖ୍ୟତଃ ଗୋଟେ ବିଷୟ ମୁଁ ଆପଣମାନଙ୍କ ପାଖରେ ଆଣିବା ପାଇଁ ଚାହିଁବି ଆଜି। ଆସନ୍ତାକାଲି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟକ୍ରମ ଅଛି ରାଉରକେଲାରେ। ଏହି ପରିପ୍ରେକ୍ଷୀରେ ଷ୍ଟାଡିୟମ ଉଦ୍ଘାଟନ କରାଯିବ, ଗୋଟେ ମ୍ୟାଚ୍ ବି ସେଠି ଖେଳାଯିବ, ଟ୍ରାଏଲ୍ ମ୍ୟାଚ୍। ତ ଭିନ୍ନ ଭିନ୍ନ ବ୍ଲକରୁ ଲୋକମାନେ ବସ୍ରେ, ବୋଲେରୋ ଗାଡ଼ିରେ, ବିଭିନ୍ନ ଗାଡ଼ିରେ ଅଣା ହେଉଛନ୍ତି ଏଠିକି। ଏ ସବୁ ଇନସିଡେଣ୍ଟକୁ କଭର କରିବା ପାଇଁ ସ୍ଥାନୀୟ ସାମ୍ବାଦିକମାନଙ୍କୁ ସୁଯୋଗ ଦେବା କଥାବାର୍ତ୍ତାରେ ପାତର ଅନ୍ତର ନୀତି ପ୍ରଶାସନ ଯେଉଁ ଆଣିଛି, ତାକୁ ମୁଁ ବ୍ୟକ୍ତିଗତ ଭାବରେ ଏବଂ ୱେବ୍ ନ୍ୟୁଜ୍ରେ କାମ କରୁଥିବା ସମସ୍ତ ବନ୍ଧୁମାନଙ୍କ ତରଫରୁ ତୀବ୍ର ବିରୋଧ କରୁଛି। ପ୍ରଶ୍ନ ସ୍ପଷ୍ଟ ଅଛି, ଯଦି ୱେବ୍ ନ୍ୟୁଜ୍ରେ କାମ କରୁଥିବା ସାମ୍ବାଦିକମାନଙ୍କୁ ସୁଯୋଗ ଦିଆଯିବ ନାହିଁ, ତ ସେମାନଙ୍କ ପାଖକୁ ଆମର ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଅଛନ୍ତି ନ୍ୟୁଜ୍ କାହିଁକି ପଠାନ୍ତି? ବାଇଟ୍ ନେବାର କଥାବାର୍ତ୍ତା ଆସିଲେ ସେମାନେ କାହିଁକି ବାଇଟ୍ ଦିଅନ୍ତି? ଆଉ ଆଜି ଯେତେବେଳେ ସୁଯୋଗ ଆସିଛି ସେଇ ସାମ୍ବାଦିକମାନଙ୍କୁ ଆପ୍ୟାୟିତ କରିବା ପାଇଁ, ସେମାନଙ୍କୁ ସୁଯୋଗ ଦେବା ପାଇଁ ଯେ ସେମାନେ ନ୍ୟୁଜ୍ କଭର କରିପାରିବେ, ଷ୍ଟାଡିୟମକୁ ଯାଇପାରିବେ, ସେ ସମୟରେ ଇଏ ପାତର ଅନ୍ତର ନୀତି, ଇଏ ବୈମାତୃକ ନୀତି କ'ଣ ପାଇଁ? ଇଏ ପ୍ରଶ୍ନ ଅଛି। ଆକୁ ଆମେ ଘୋର ବିରୋଧ କରୁଛୁ। ରାଜ୍ୟ ସରକାରଙ୍କର ଏବଂ ସ୍ଥାନୀୟ ପ୍ରଶାସନଙ୍କର ଯେଉଁ ନିର୍ଣ୍ଣୟ ଅଛି ଯେ କେବଳ ପିଆର୍ ଆପ୍ରୁଭାଲ ଥିବା ସଂଗଠନ ଛାଡ଼ିଲେ ଆଉ କୌଣସି ସଂଗଠନକୁ ଦିଆଯିବ ନାହିଁ। ଆଜିର ଯୁଗରେ ଯେତେ ବଡ଼ କ୍ରାଇସିସ୍ ବି ଆପଣ ଦେଖନ୍ତୁ, ସେ କ୍ରାଇସିସ୍ଟାକୁ ଖୋଜିକି ବାହାର କରିବାର ଦାୟିତ୍ୱ ସବୁବେଳେ ୱେବ୍ ନ୍ୟୁଜ୍ ନେଇଛି। ସୋସିଆଲ ମିଡ଼ିଆ ମାଧ୍ୟମରେ କାମ କରୁଥିବା ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେଇମାନେ ହିଁ ବଡ଼ ବଡ଼ ଚୋରି ଖୋଜିକି ବାହାର କରୁଛନ୍ତି। ତାପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛି, ବଡ଼ ବଡ଼ ଚ୍ୟାନେଲ ତାକୁ କ୍ୟାରି କରୁଛନ୍ତି। ଏଇ ଯେଉଁ ବ୍ୟବହାର ରହିଛି ପ୍ରଶାସନର ଆମମାନଙ୍କ ପ୍ରତି, ୱେବ୍ ନ୍ୟୁଜ୍ରେ କାମ କରୁଥିବା ସାମ୍ବାଦିକମାନଙ୍କ ପ୍ରତି, ତୀବ୍ର ନିନ୍ଦା କରୁଛି। ଆକୁ ଯେତିକି ନିନ୍ଦା କଲେ ମଧ୍ୟ କମ୍ ହେବ। ମୁଁ ଆହ୍ୱାନ କରୁଛି, ଆସନ୍ତା କାଲି ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ, ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସିବାର କଥାବାର୍ତ୍ତା ଅଛି, ମୁଁ ଆମର ୱେବ୍ ନ୍ୟୁଜ୍ର ସାମ୍ବାଦିକମାନଙ୍କ ତରଫରୁ ନିଶ୍ଚିତ ଭାବରେ ଗୋଟେ ପ୍ଲାକାର୍ଡ ଧରିକି ବିରୋଧ ପ୍ରକାଶ କରିବା ପାଇଁ ଯିବି, ବିରୋଧ ପ୍ରଦର୍ଶନ କରିବା ପାଇଁ ଯିବି। ଆଉ ଏ କଥା ଚେଷ୍ଟା କରିବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିକି ଦେଖାଇବା ପାଇଁ ଯେ ଆମ ସହିତ କ'ଣ ଅନ୍ୟାୟ କରାହେଇଛି। କ'ଣ ସତରେ ମୁଖ୍ୟମନ୍ତ୍ରୀ ମନା କରିଛନ୍ତି ଯେ ୱେବ୍ ନ୍ୟୁଜ୍ର ସାମ୍ବାଦିକମାନଙ୍କୁ ତାଙ୍କର ମିଟିଂକୁ ଯିବା ପାଇଁ ବାରଣ କରାଯାଉ, ନା ଏଠିକା ପ୍ରଶାସନ ତାର ନିଜର ଦାଦାଗିରି ଚଲେଇଛି? ବାକି ରହିଲା ପୁଲିସ ପ୍ରଶାସନ ତାର କ'ଣ ଆକ୍ସନ୍ ନେବ, ତା ପାଇଁ ମୋତେ ଗୋଟେ ନୂଆ ପଇସାରେ ବି ଚିନ୍ତା ନାହିଁ। ପୁଲିସ ପ୍ରଶାସନ ଚାହିଁଲେ ମୋତେ ଆରେଷ୍ଟ କରିପାରିବ, ଗିରଫ କରିକି ଜେଲକୁ ପଠାଇ ପାରିବ, ଯାହା ତାଙ୍କର ଇଚ୍ଛା ଅଛି ସେମାନେ କରିପାରିବେ। I don't bother about this. କିନ୍ତୁ ଏ ଲଢ଼େଇ ହେବ। ଆଉ ଆଗାମୀ ଦିନରେ ୱେବ୍ ନ୍ୟୁଜ୍ ସାମ୍ବାଦିକମାନେ ଯେଉଁମାନେ ଅଛନ୍ତି, ତାଙ୍କର ଏଇ ଯେଉଁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାହେଉଛି, ଏ ଲଢ଼େଇକୁ ଆହୁରି ତୀବ୍ରତର କରାଯିବ। ସ୍ଥାନୀୟ ସାମ୍ବାଦିକ ବନ୍ଧୁମାନଙ୍କୁ ଯୋଡ଼ି ଏବଂ ରାଜ୍ୟ ସାରାର ସାମ୍ବାଦିକ ବନ୍ଧୁମାନଙ୍କୁ ଯୋଡ଼ି ଏ ଲଢ଼େଇକୁ ଆହୁରି ବଡ଼ ଆକାରରେ କରାଯିବ।